So hi everyone, welcome to Sukanta Tutorial. State scholarship 2021-22କୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି। ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ ନିଶ୍ଚୟ ଦେଖନ୍ତୁ, ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଛି, ହେଲେ ଆକାଉଣ୍ଟକୁ ଟଙ୍କା ଆସିନି। ଡିସବର୍ସରେ ନେମ୍ ଅଛି, ହେଲେ ଟଙ୍କା ମିଳିନି। ତ ସ୍କଲାରସିପ୍ ମିଳିନଥିଲେ କ'ଣ କରିବେ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି ଷ୍ଟେଟ୍ ସ୍କଲାରସିପ୍କୁ ନେଇକି। ତ କ'ଣ କ'ଣ କମେଣ୍ଟ ଆସୁଛି ନା, କମେଣ୍ଟ ଆସୁଛି, ଭାଇ, ଆମର ଷ୍ଟେଟ୍ ସ୍କଲାରସିପ୍ର application status partial payment success show କରୁଛି, ହେଲେ ଆମ ଆକାଉଣ୍ଟକୁ ଏ ପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିନି। ତ ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି, ଭାଇ, ଆମର ଡିସବର୍ସରେ ନେମ୍ ଅଛି, ହେଲେ ଆମ ଆକାଉଣ୍ଟକୁ ପଇସା ଆସିନି। ତ କ'ଣ ପ୍ରୋବ୍ଲେମ୍ ଅଛି ବୋଲି ଆପଣଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଏ ପର୍ଯ୍ୟନ୍ତ ଆସିପାରୁନି? ପୋର୍ଟାଲରେ ଶୋ କରୁଛି ଆପଣଙ୍କ ସକ୍ସେସ୍ ଅଛି, କିନ୍ତୁ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିନି। ତ କ'ଣ ପ୍ରୋବ୍ଲେମ୍ ଅଛି ବୋଲି ଆପଣଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିପାରିନି, ତାର ସମାଧାନ କ'ଣ ହେଇପାରିବ, ସେ ନେଇ ମଧ୍ୟ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ବହୁତ ସାରା ପିଲାଙ୍କ କମେଣ୍ଟ ଆସିଛି, ଭାଇ, ST, OBC, SEBC ଏବଂ EBC ପିଲାଙ୍କୁ କେବେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ? ତ ଖାଲି SC ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳୁଛି, ଆଉ ଆମକୁ କେବେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ? ତ ସେ ନେଇ ମଧ୍ୟ ବହୁତ ବଡ଼ ଅପଡେଟ୍ ଅଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ନିଜ ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିଦେବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବେ, ନହେଲେ ଆପଣମାନେ ସର୍ଚ୍ଚ କରିପାରିବେ statescholarship.gov.in। Search କଲା ପରେ ତ ଆପଣଙ୍କ ଆଗରେ ଦେଖନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ ହେଇଯିବ। ଦେଖିପାରୁଥିବେ ଏଇଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ତା ତଳକୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ଲେଖାଯାଇଛି ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ବୋଲି ଲେଖାଯାଇଛି। ତ ଆପଣମାନେ କ'ଣ କରିବେ? ଏଇ ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣମାନେ ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କ ଆଗରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ କଲେଜରେ ପଢ଼ୁଥିବେ, ସେ କଲେଜ କେଉଁ ଡିଷ୍ଟ୍ରିକ୍ଟ ଯାଉଛି, ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେତେବେଳେ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କ ଆଗରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ କଲେଜରେ ପଢ଼ୁଥିବେ, ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ତାପରେ ବ୍ଲକ। ତ ଆପଣମାନେ ଯେଉଁ କଲେଜରେ ପଢ଼ୁଥିବେ, ସେ କେଉଁ ବ୍ଲକ ଅଣ୍ଡରରେ ଯାଉଛି, ତାପରେ ଆପଣ ବ୍ଲକ ଉପରେ ସିଲେକ୍ଟ କରିବେ। ବ୍ଲକ ଉପରେ ସିଲେକ୍ଟ କଲା ପରେ ଆପଣଙ୍କ କଲେଜ ଆପଣମାନେ ଖୋଜିବେ। ଖୋଲା ପରେ ଆପଣମାନେ ଦେଖିପାରିବେ ଏପଟେ ନମ୍ବର ଅଫ୍ ଆପ୍ଲିକେସନ, ଏପଟେ ନମ୍ବର ଅଫ୍ ଡିସବର୍ସ ଲେଖାଯାଇଥିବ। ତ ନମ୍ବର ଅଫ୍ ଆପ୍ଲିକେସନ୍ ଅର୍ଥ କ'ଣ ନା ଆପଣଙ୍କ କଲେଜରେ କେଉଁମାନେ ସ୍କଲାରସିପ୍ ଟଙ୍କା ଆପ୍ଲାଏ କରିଛନ୍ତି। ତ ଆପଣମାନେ ଦେଖିପାରିବେ ଆପଣ ନମ୍ବର ଅଫ୍ ଡିସବର୍ସ ଅର୍ଥ କ'ଣ, ଆପଣଙ୍କ କଲେଜରେ କେତେ ଜଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। ତ ଆପଣ ନମ୍ବର ଅଫ୍ ଡିସବର୍ସ ଉପରେ କ୍ଲିକ୍ କରିକି ଦେଖିପାରିବେ। ଯଦି ଆପଣମାନେ ନମ୍ବର ଅଫ୍ ଡିସବର୍ସ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିଲେ, ତ ଆପଣଙ୍କ ନାଁ ଡିସବର୍ସ ଶୋ କରୁଛି, ତ ଆପଣମାନେ କ'ଣ କରିବେ? ଆପଣମାନେ ଯିବେ ନିଜ ଆକାଉଣ୍ଟ ଦେଖିବେ, ଆପଣଙ୍କ ଆକାଉଣ୍ଟ ଚେକ୍ କରିବେ। ଯଦି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ତ ଆସିଥିବ ତ ଭଲ କଥା, ଯଦି ବି ନ ଆସିଥିବ ତ ଆପଣମାନେ କ'ଣ କରିବେ? ଗୋଟେ ସପ୍ତାହ ୱେଟ୍ କରିବେ। ଯଦି ସପ୍ତାହ ଭିତରେ ସ୍କଲାରସିପ୍ ଟଙ୍କା ନ ଆସିଲା, ତ ଆପଣମାନେ କ'ଣ କରିବେ? ତ ଆପଣମାନେ ନିଜ ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିଦେବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବେ, ନହେଲେ statescholarship.gov.in search କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠି ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ ହେଇଯିବ। ତ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରିବେ। ତ ଆସନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ପପଅପ୍ ଓପନ୍ ହେଇଯିବ। ତ ଆପଣମାନେ ଏଠି କ୍ଲୋଜ୍ କରିବେ। ଦେଖନ୍ତୁ, କ୍ଲୋଜ୍ କଲା ପରେ ଆପଣଙ୍କ ଆଗରେ ଦୁଇଟା ବଟନ୍ ଥିବ ଏଠି, ରେଜିଷ୍ଟ୍ରେସନ୍ ଆଉ ଲଗଇନ୍। ତ ଆପଣମାନେ ଲଗଇନ୍ ଉପରେ କ୍ଲିକ୍ କରିବା। ଆସନ୍ତୁ ଲଗଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଲଗଇନ୍ ଉପରେ କ୍ଲିକ୍ କରୁଛି। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଶୋ କଲା ଷ୍ଟୁଡେଣ୍ଟ ଲଗଇନ୍। ତ ଯେହେତୁ ଆପଣମାନେ ଷ୍ଟୁଡେଣ୍ଟ, ଆପଣ ନିଜ ଷ୍ଟାଟସ୍ ଚେକ୍ କରିବେ। ତ ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ତ ଆସନ୍ତୁ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ଆପଣମାନେ କ'ଣ କରିବେ? ନିଜର ଆଧାର କାର୍ଡ଼ ନମ୍ବର ଏଇଠି ଦେବେ, ଆଉ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ଟା ଏଠି ଦେବେ ଏବଂ ଏଇ ମ୍ୟାଥରେ ଲେଖାଯାଇଛି 5 into 2 is equal 10 ଲେଖିକି ଆପଣମାନେ କ'ଣ କରିବେ ନା ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯଦି ବି ଆପଣମାନେ ଏଇ ପାସୱାର୍ଡ଼ଟା ଭୁଲି ଯାଇଥିବେ, ତ ଆପଣମାନେ କ'ଣ କରିବେ? ଫରଗେଟ୍ ଲେଖାଯାଇଛି, ଆପଣ ଦେଖିପାରୁଥିବେ ଏଠି ଫରଗେଟ୍ ପାସୱାର୍ଡ଼। ତ ଆପଣମାନେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଗୋଟେ ନୂଆ ପାସୱାର୍ଡ଼ ସେଟ୍ କରିକି ଆପଣମାନେ ଏଇ ପୋର୍ଟାଲକୁ ଆସିକି ଆଉ ଥରେ ଆଧାର କାର୍ଡ଼ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଏବଂ ମ୍ୟାଥଟା ସଲ୍ଭ କରିକି ଆନ୍ସର ଲେଖି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ ଏଇ ପ୍ରୋସେସ୍ କରିଦେବା ଫାଷ୍ଟ। ଦେଖନ୍ତୁ, ମୁଁ ଏଇଠି ଆଧାର କାର୍ଡ଼ ନମ୍ବର ଦେଇଦେଲି, ପାସୱାର୍ଡ଼ ମଧ୍ୟ ଦେଇଦେଲି। ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟ ଯେଉଁ ପାସୱାର୍ଡ଼ ଦେଇଥିଲି, ସେ ପାସୱାର୍ଡ଼ଟା ଏଠି ଦେଇଦେଲି, ଆଉ ଏଇଟା ମ୍ୟାଥଟା ଏଠି 5 into 2 is equal 10 ଲେଖିଦେଲି। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବି। ତ ଆପଣମାନେ ନିଜ ନିଜର ଆଧାର କାର୍ଡ଼ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଏବଂ ମ୍ୟାଥ ଲେଖିବେ ଆଉ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ଆସନ୍ତୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା।
ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ଭାଇ, ଆମ ଷ୍ଟେଟ୍ ସ୍କଲାରସିପ୍ର application status partial payment success show କରୁଛି, ହେଲେ ଆମ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିନି। ଆଉ ବହୁତ ସାରା ପିଲାଙ୍କ କମେଣ୍ଟ ଆସୁଥିଲା, ଭାଇ, ଆମ ନମ୍ବର ଅଫ୍ ଡିସବର୍ସରେ ଆମ ନେମ୍ ଅଛି, ହେଲେ ଆମ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିନି। ତ କ'ଣ ପ୍ରୋବ୍ଲେମ୍ ଅଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ଲେଖାଯାଇଛି କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍, ଆପଣ post matric scholarship ST and SC and MBC welfare department ତରଫରୁ ଏଇ ସ୍କଲାରସିପ୍ଟା ମିଳୁଛି। ତ ଦେଖନ୍ତୁ, ଷ୍ଟାଟସ୍ କ'ଣ ଲେଖାଯାଇଛି ନା ପାର୍ସିଆଲ ପେମେଣ୍ଟ ସକ୍ସେସ୍। ତ ପାର୍ସିଆଲ କ'ଣ ପାଇଁ ଲେଖାଯାଇଛି, ଫାଷ୍ଟ କଥା କହିଦେଉଛି। ଏଇ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମିଳୁଛି, ଏଇଟା SC ପିଲାଙ୍କୁ ଦୁଇଟା ସେୟାରରେ ମିଳୁଛି, ଟୁ ସେୟାର ମିଳୁଛି। କ'ଣ ଫାଷ୍ଟ ସେୟାର ହେଉଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 40% ସ୍କଲାରସିପ୍ ଟଙ୍କା ମିଳୁଛି, ଆଉ ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 60% ସ୍କଲାରସିପ୍ ଟଙ୍କା ମିଳୁଛି। ତ ଆପଣମାନଙ୍କୁ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 40% ଷ୍ଟେଟ୍ ମାନେ ସ୍କଲାରସିପ୍ ଟଙ୍କା ମିଳିଛି, ତେଣୁ ପାର୍ସିଆଲ ଦେଖା ଶୋ କରୁଛି। ଯେତେବେଳେ ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 60% ସ୍କଲାରସିପ୍ ଟଙ୍କା ମିଳିଯିବ, ତ ଆପଣଙ୍କ ପେମେଣ୍ଟ ସକ୍ସେସ୍ ଶୋ କରିବ, ଖାଲି ଲେଖିବ ପେମେଣ୍ଟ ସକ୍ସେସ୍। ଏବେ ପାର୍ସିଆଲ ଲେଖୁଛି, ଯେତେବେଳେ ଆପଣଙ୍କୁ ଦୁଇଟା ସ୍କଲାରସିପ୍ ଟଙ୍କା ମିଳିଯିବ, ତ ଯେତେବେଳେ ଲେଖିବ ପେମେଣ୍ଟ ସକ୍ସେସ୍। ତ ପାର୍ସିଆଲ କ'ଣ ପାଇଁ ଲେଖୁଛି ଆପଣମାନେ ଜାଣିଗଲେ। ଦେଖନ୍ତୁ, ବହୁତ ସାରା ପିଲା କମେଣ୍ଟ ଆସିଲା, ଭାଇ, ଆମର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଛି, ହେଲେ ଆମ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିନି। ଆମେ ଆକାଉଣ୍ଟ ଚେକ୍ କରିଥିଲୁ, ବଟ୍ ସ୍କଲାରସିପ୍ ଟଙ୍କା ଆସିନି। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ପ୍ରୋବ୍ଲେମ୍ କ'ଣ ରହୁଛି ଆପଣଙ୍କ। ଫାଷ୍ଟ ଦେଖିପାରୁଥିବେ, ଏଇଠି ଲେଖାଯାଇଛି ଇମ୍ପୋର୍ଟାଣ୍ଟ ମେସେଜ। ତ ଇମ୍ପୋର୍ଟାଣ୍ଟ ମେସେଜ କ'ଣ ଲେଖାଯାଇଛି ନା payment for central share could not be distributed some students due to mismatch of details, name, date of birth, gender in OSSP, Odisha State Scholarship Portal, with Aadhaar database. ତ କ'ଣ ଲେଖାଯାଇଛି ନା ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ ଅଛି, ନେମ୍ ହେଉ, ଡେଟ୍ ଅଫ୍ ବାର୍ଥ ହେଉ, ଜେଣ୍ଡର ହେଉ, ସେଇଟା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସହିତ ମ୍ୟାଚ୍ କରୁନି। ଆଧାର କାର୍ଡ଼ଟା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆପଣଙ୍କ ଡିଟେଲ୍ସ ସହିତ ମ୍ୟାଚ୍ କରୁନି। କ'ଣ ପାଇଁ ନା ଆପଣମାନେ ଯେଉଁ ସ୍କଲାରସିପ୍ ଆପ୍ଲାଏ ପରେ ଆପଣଙ୍କ ଆଧାର କାର୍ଡ଼ ଯଦି କିଛି ବି ଚେଞ୍ଜ କରିଥିବେ, ନେମ୍ ହେଉ, ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଜେଣ୍ଡରକୁ ହେଉ, ତାହେଲେ ଆପଣମାନଙ୍କର ଡିଟେଲ୍ସଟା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସହିତ ମ୍ୟାଚ୍ କରୁନି। ତେଣୁ ଆପଣମାନେ କ'ଣ କରିବେ ନା ଆପଣମାନେ ଭେରିଫାଏ କରିବେ। ତ କିପରି ଭେରିଫାଏ କରିବେ? ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଏଠି। ତ ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି ଏଠି ଆଧାର କାର୍ଡ଼ ନମ୍ବର ଲେଖାଯାଇଛି, ଆପଣ ଲେଖାଯାଇଥିବ ଆଉ ଭେରିଫାଏ ଅପସନ୍ ଲେଖିଥିବ। ତ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ଆଧାର କାର୍ଡ଼ରେ ତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରୁ OTP ଯିବ। OTP ଗଲା ପରେ ଆପଣମାନଙ୍କର ଭେରିଫାଏ ସକ୍ସେସଫୁଲ୍ ହେଇଯିବ। ତ ଭେରିଫାଏ ସକ୍ସେସଫୁଲ୍ ହେଲା ପରେ ପୁଣି ଆପଣଙ୍କ ଆଗରେ ଏହିପରି ଇମ୍ପୋର୍ଟାଣ୍ଟ ମେସେଜ ଶୋ କରିବ। ଯଦି ଆପଣମାନଙ୍କର ଭେରିଫାଏ ସକ୍ସେସ୍ ହେଇଛି, ତ କୌଣସି ପ୍ରୋବ୍ଲେମ୍ ନାହିଁ, ଏଇଟା ସେମିତି ଶୋ କରିବ। ତ ଆପଣମାନଙ୍କ ପ୍ରୋବ୍ଲେମ୍, ଫାଷ୍ଟ ପ୍ରୋବ୍ଲେମ୍ ସମାଧାନ କଲି। ଯଦି ଆପଣମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଛି, ଆପଣଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିନି, ତ ଆପଣମାନେ ଏଇ ଇମ୍ପୋର୍ଟାଣ୍ଟ ମେସେଜଟା ଫାଷ୍ଟ ଜାଣି ରଖନ୍ତୁ। ଯଦି ବି ଆପଣମାନଙ୍କ ଆଧାର କାର୍ଡ଼ରେ କୌଣସି ଚେଞ୍ଜ କରିଥାନ୍ତି, ତାହେଲେ ଆପଣମାନେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା କମ୍ପଲସରି ଆସିଯିବ। ତ ବହୁତ ସାରା ପିଲାଙ୍କ ଡିସବର୍ସରେ କହୁଥିବେ ନେମ୍ ଶୋ କରୁଛି, ତ ଏହି ପ୍ରୋବ୍ଲେମ୍ ପାଇଁ ଆପଣଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିପାରୁନି, ପେଣ୍ଡିଂ ଅଛି। ତେଣୁ ଆପଣମାନେ ଏଇ ଇମ୍ପୋର୍ଟାଣ୍ଟ ମେସେଜଟା କ'ଣ କରିବେ ନା ଆପଣମାନେ ଭେରିଫାଏ କଲା ପରେ ଆପଣଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିବ। ତ ଏଇ ଥିଲା ହେଉଛି ଆଜିର ଅପଡେଟ୍। ତ ବହୁତ ସାରା ପିଲାଙ୍କର କମେଣ୍ଟ ମଧ୍ୟ ଆସୁଛି, ଭାଇ, ଆମକୁ ଏ ପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା କ'ଣ ପାଇଁ ମିଳିପାରୁନି? ତ ବହୁତ ସାରା ପିଲାଙ୍କ କମେଣ୍ଟ ଆସୁଥିଲା, ST ପିଲା ହୁଅନ୍ତୁ, OBC ପିଲା, SEBC ଏବଂ EBC ପିଲା କ'ଣ ପାଇଁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳୁନି? ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ବାରମ୍ବାର କହୁଛି, ଫାଷ୍ଟ SC ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳୁଛି, ତ ତାପରେ ST ପିଲାଙ୍କୁ ମିଳିବ, ତ ତାପରେ ମିଳିବ OBC ପିଲାଙ୍କୁ ମିଳିବ, ତ ତାପରେ EBC ଏବଂ SEBC ପିଲାଙ୍କୁ ମିଳିବ। ତ ଏହିପରି ଷ୍ଟେଜ୍ରେ ମିଳୁଛି। ତ ଫାଷ୍ଟ ଫେଜ୍ରେ ମିଳିଯିବ SC ପିଲାଙ୍କୁ, ତାପରେ ST ପିଲାଙ୍କୁ, ତାପରେ OBC ପିଲାଙ୍କୁ ମିଳିବ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଶୀଘ୍ର ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ମିଳିପାରୁନି ବୋଲି ପିଲା ବହୁତ ଅସୁବିଧା ହେଉଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଦେଇଛି 15ରୁ 16 ତାରିଖ, ମାର୍ଚ୍ଚ ମାସ 15ରୁ 16 ତାରିଖ ଭିତରେ ଏ ଯେଉଁ SC ଆଉ ST ପିଲା ରହିଲେ, ସେମାନଙ୍କର ଆପ୍ରୁଭାଲ୍ ହେଇଯିବ। ଆପ୍ରୁଭାଲ୍ ଅର୍ଥ କ'ଣ ନା ତାଙ୍କୁ ତାଙ୍କର ଯେଉଁ ଷ୍ଟେଟ୍ ଲେବୁଲ୍ ଏବଂ ଇନଷ୍ଟିଚ୍ୟୁଟ୍ ଲେବୁଲ୍ ତାଙ୍କର ଆପ୍ରୁଭାଲ୍ ହେଇଗଲା ପରେ ତାଙ୍କୁ ନଗଦ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ। ମିଳିଲା ପରେ ତାପରେ ମିଳିଯିବ ହେଉଛି OBC, SEBC, EBC ପିଲାଙ୍କୁ। ମେ ବି ଏଇ ମାସ ଭିତରେ OBC, EBC, SEBC ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ମିଳିପାରେ। ତ ମିଳିବା ଆରମ୍ଭ ବି ମଧ୍ୟ ହେଇପାରେ, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ କହିଦେଇଛି 15-16 ତାରିଖ ମଧ୍ୟରେ ସେଙ୍କର ଆପ୍ରୁଭାଲ୍ ହେଇଯିବ ଏବଂ SC ST ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ। ମିଳିବା ପରେ OBC ଏବଂ ECBC ପିଲାଙ୍କୁ ମିଳିବ। ତ କେହି ବି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ। ତ ଆଜିର ଅପଡେଟ୍ ଏଇଆ ଥିଲା। ତ ଅପଡେଟ୍ ଜାଣିପାରିଲେ। ଦେଖନ୍ତୁ, ଆଜିର ଭିଡ଼ିଓରେ କିଛି ବି ନଥିଲା। ତ ବହୁତ ସାରା ପିଲାଙ୍କ ବହୁତ ସାରା ଡାଉଟ୍ ରହୁଥିଲା, ଭାଇ, ଆମର ପାର୍ସିଆଲ ପେମେଣ୍ଟ ସକ୍ସେସ୍ କରୁଛି, ତ କ'ଣ ପାଇଁ ଆମକୁ ଏପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିପାରୁନି? ତ ଏଇ ପ୍ରୋବ୍ଲେମ୍ ଥିଲା। ଆପଣଙ୍କୁ ପ୍ରୋବ୍ଲେମ୍ ସମାଧାନ କରିବେ। ସମାଧାନ କଲେ କମ୍ପଲସରି ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ। ଯଦି ବି କିଛି କିଛି ବି ଆଉ କିଛି ଡାଉଟ୍ ରହେ ଷ୍ଟେଟ୍ ସ୍କଲାରସିପ୍ ନେଇକି, ତ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ। ତ ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରନ୍ତୁ, କାରଣ ଯେତେବେଳେ ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନଙ୍କ ପାଇଁ ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି, ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ମଧ୍ୟ କହିଦେଉଛି, ତ ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ସମସ୍ତେ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।